ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରିବେ, ଲୋକନାଥଙ୍କୁ ଗୋଟିଏ ଦିନ। କାହିଁକିନା ଲୋକନାଥ ହେଲେ ସତ୍ୟ ଯୁଗର ଲୋକବନ୍ଧୁ ଲୋକନାଥମ ମାଧବମ ଭକ୍ତବତ୍ସଳ।
ରୋଗ ଶୋକ ବ୍ୟାଧିର ମୁକ୍ତିର ଠାକୁର ଶ୍ରୀ ଲୋକନାଥଙ୍କ ପୀଠ ଆଜି ଚଳଚଞ୍ଚଳ। ପ୍ରାୟ ରାତି 12:30 ସମୟରୁ ହିଁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା ଏବଂ ତାପରେ ଅନେକ ଗୁଡ଼ିଏ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ଦର୍ଶନ ରାତି 3ଟା ସମୟରୁ ହିଁ ଦର୍ଶନ ବେଶ ଶୃଙ୍ଖଳିତ ଭାବେ ଚାଲିଛି। ଲମ୍ବା ଧାଡ଼ିରେ ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରୁଛନ୍ତି ଭକ୍ତମାନେ ଏବଂ ଏକ ପାଖିଆ ଦର୍ଶନ ଚାଲିଛି। ଏବଂ ଆମ ସହିତ ଅଛନ୍ତି ପୁରୀର ଉପଜିଲ୍ଲାପାଳ, ଯିଏକି ଶ୍ରୀ ଲୋକନାଥଙ୍କ ଯେଉଁ ଟ୍ରଷ୍ଟ ରହିଛି ସେ ଟ୍ରଷ୍ଟର ଅଧ୍ୟକ୍ଷ ରହିଛନ୍ତି। ସାର୍, କ'ଣ କହିବା, ଆଜି ଭକ୍ତ ଉତ୍କଣ୍ଠାର ସହିତ ଅଛନ୍ତି ଯେ ଶ୍ରୀ ଲୋକନାଥଙ୍କ ଦର୍ଶନ କରିବା ପାଇଁ କିଭଳି ଶୃଙ୍ଖଳିତ ଦର୍ଶନ କରାଯିବ?
ଯେହେତୁ ଆଜି ପବିତ୍ର ଜାଗର ଯାତ୍ରା, ଅଧିକା ସଂଖ୍ୟାରେ ଭକ୍ତଙ୍କର ଯେହେତୁ ଆଗମନ ରହିଛି, ସେଥିପାଇଁ ଆମର ନୀତିକାନ୍ତି କିଭଳି ସରଳ ହୋଇପାରିବ ସେଥିପାଇଁ ଦ୍ୱାରଫିଟା ହେଉଛି ରାତି 12:30 ପରେ ଆରମ୍ଭ ହୋଇ ନୀତିକାନ୍ତି ସବୁ ସରିଲା ପରେ ଭୋର 3ଟା ପାଖରୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ହେଉଛି ବ୍ୟାରିକେଡ଼ରେ ଆସି ସିଂହଦ୍ୱାର ଦେଇ ଆମର ପ୍ରସ୍ଥାନ ହେଉଛି ଜାଲି କବାଟ ଦେଇ ପ୍ରସ୍ଥାନ କରୁଛନ୍ତି। ଭକ୍ତମାନେ କିଭଳିଆ ଲାଇନ୍ରେ ଯାଇପାରିବେ ଏବଂ ସେମାନଙ୍କର ଜୋତା ଫୋତା ରଖିବା ପାଇଁ ଆମର ଜୋତା ଷ୍ଟାଣ୍ଡ, ଗାଡ଼ି ରଖିବା ପାଇଁ ବିଭିନ୍ନ ଜାଗାରେ ପାର୍କିଂ ପ୍ଲେସ୍ କରାଯାଇଛି ଏବଂ ପୋଲିସର ସବୁ ଜାଗାରେ ହେଉଛି ମଧ୍ୟ ଡେପ୍ଲୟମେଣ୍ଟ କରାଯାଇଛି ଏବଂ ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଯାଇକି ଦର୍ଶନ କରୁଛନ୍ତି।
ସାର୍, ଭକ୍ତଙ୍କର ଉତ୍କଣ୍ଠା ଆବେଗ ହେଉଛି କେତେ ପର୍ଯ୍ୟନ୍ତ ଦର୍ଶନ ରହିବ? କାରଣ ରାତି ଆମେ ଦେଖୁଥିଲୁ ଲମ୍ବା ଧାଡ଼ିରେ ରାତି 3ଟାରୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ରହିଲେଣି, ସେମାନେ ଏଇ ସ୍ଥାନରେ ପହଞ୍ଚିବା ପାଇଁ 2ରୁ 3 ଘଣ୍ଟା ଲାଗିଯାଉଛି। ତେଣୁ କେତେ ରାତି ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ଅନ୍ୟାନ୍ୟ ନୀତି କ'ଣ ରହିବ?
ଆପଣ ଜାଣିଛନ୍ତି ଯେହେତୁ ଆଜି ହରିହର ଭେଟ ମଧ୍ୟ ରହିଛି, ତେଣୁକରି ଆଜି ମହାପ୍ରଭୁ ଲୋକନାଥ ଜଗନ୍ନାଥଙ୍କ ମନ୍ଦିରରୁ ଗୋପାଳ ବଲ୍ଲଭ ପରେ ବାହାରିବେ। ବିଭିନ୍ନ ଜାଗାରୁ ପନ୍ତି ଖାଇସାରିଲା ପରେ ରାତି 10ଟାରୁ 11ଟା ଭିତରେ ସେମାନେ ମନ୍ଦିରକୁ ବିଜେ କରିବେ। ତେଣୁ ସେହି ସମୟରେ ଯେତେବେଳେ ହୁଏ ବିଜେ କରିଲା ପରେ ଆମର ଭକ୍ତମାନଙ୍କ ପାଇଁ ସେତେବେଳଠୁ ଦର୍ଶନ ବନ୍ଦ ରହିବ। ତେଣୁ ସେତେ ପର୍ଯ୍ୟନ୍ତ ହରିହର ଭେଟ ପାଖାପାଖି ରାତି 3ଟା ପର୍ଯ୍ୟନ୍ତ ଅଛି, କିନ୍ତୁ ପାଖାପାଖି 10ଟାରୁ 11ଟା ଭିତରେ ଲୋକନାଥ ଦେବ ହେଉଛି ଯେଉଁ ଲୋକନାଥ ମନ୍ଦିରକୁ ଆସିଲା ପରେ ହିଁ ଭକ୍ତମାନଙ୍କ ବନ୍ଦ ହେଇକି ଅନ୍ୟାନ୍ୟ ଯେଉଁ ନୀତିକାନ୍ତି ରହିଛି ତାହା ହେଉଛି ଚାଲିବ।
ହରିହର ଭେଟଟି କେତେବେଳେ? ସାର୍, ମହାଦୀପ?
ତେଣୁ ମହାଦୀପ ଆମର ରାତି 3ଟା ପାଖାପାଖି ନୀତିକାନ୍ତି ହେଉଛି ହିସାବରେ ହେଇଛି। ତେଣୁ ଯାହା ସେଇ 3ଟା ପାଖାପାଖି ହିଁ ମହାଦୀପ ଉଠିବ।
ସାର୍, ଭକ୍ତଙ୍କ ପାଇଁ ଆନୁଷଙ୍ଗିକ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ଜାଗର ଜାଳିବେ ସେମାନେ, ଦୀପ ପ୍ରଜ୍ୱଳିତ କରିବେ ବିଭିନ୍ନ ସ୍ଥାନରେ, କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା?
ଯେହେତୁ ଅସଂଖ୍ୟ ଭକ୍ତ ଅଧିକା ସଂଖ୍ୟାରେ ରହିଛନ୍ତି, ସେଥିପାଇଁ ମନ୍ଦିର ଭିତରେ ଦୀପ ଜାଳିବା ପାଇଁ କାହାକୁ ଏଲାଉ କରାଯାଉନି। କାହାର ଜୀବନ ମାନେ ଯେଉଁ ଦୀପ ଏଭଳିଆ ଦୀପଦାନ କରୁଛନ୍ତି। ଅନ୍ୟମାନେ ହେଉଛନ୍ତି ଯେଉଁମାନେ ଭକ୍ତ ରାତି ସାରା ଯେଉଁ ଜାଗର ଜାଳନ୍ତି, ସେମାନେ ଆମର ଯେଉଁ ମନ୍ଦିର ବାହାର ଯେଉଁ ପ୍ରାଙ୍ଗଣ ରହିଛି ସେ ଜାଗାରେ ହେଉଛି ସେମାନେ ଦୀପ ଜାଳିବେ। କିନ୍ତୁ ଫାୟାର ମଧ୍ୟ ଟିମ୍ ଡେପ୍ଲୟମେଣ୍ଟ ରହିଛନ୍ତି ଏବଂ ଆଜି ମଧ୍ୟ ସାଂସ୍କୃତିକ ସନ୍ଧ୍ୟା ମଧ୍ୟ ରହିଛି କଲଚର ଡିପାର୍ଟମେଣ୍ଟ ଆମ ଏଇଠିକା ଲୋକନାଥ ମନ୍ଦିର ଟ୍ରଷ୍ଟ ଦେଇ, ଏବଂ ଭାବୁଛୁ ଭକ୍ତମାନଙ୍କର ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତ ଡିପାର୍ଟମେଣ୍ଟର ସହଯୋଗରେ ମହାପ୍ରଭୁ ଲୋକନାଥଙ୍କର ସମସ୍ତେ ହେଉଛି ସାନ୍ନିଧ୍ୟ ନେଇପାରିବେ।
ସାର୍, ଧନ୍ୟବାଦ। ଆମ ସହିତ ଶ୍ରୀ ଲୋକନାଥଙ୍କ ପୂଜକ ଅଛନ୍ତି। କ'ଣ କହିବା, ଆପଣମାନେ କିଭଳି ଭାବେ ନୀତିକାନ୍ତି ସମନ୍ୱୟ କରିବେ ଯାହାଫଳରେ ଅଧିକରୁ ଅଧିକ ଭକ୍ତ ଦର୍ଶନ କରିପାରିବେ?
ଜୟ ଶ୍ରୀ ଲୋକନାଥ। ପ୍ରଥମତଃ ଆଜିର ମହାଶିବରାତ୍ରିରେ ଅଗଣିତ ଶୈବ ଭକ୍ତମାନଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର ଯେଉଁ ନୀତି ରହିଛି ଆମର ମହାପ୍ରଭୁଙ୍କର, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଶିବରାତ୍ରି। ମହାପ୍ରଭୁ ରାତ୍ର 12:30ରୁ ଶ୍ରୀ ଲୋକନାଥଙ୍କର ମନ୍ଦିର ଦ୍ୱାର ଫିଟାଯାଇ ବର୍ତ୍ତମାନ ଏତେବେଳ ଯାକେ ପ୍ରଭୁଙ୍କର 4:30 ସୁଦ୍ଧା ଆମର ଦ୍ୱିପହର ଧୂପ ସମ୍ପାଦନ କରିସାରିକିରି ଆମେ ମହାପ୍ରଭୁଙ୍କର ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବା ସାଣମେଲା ଦର୍ଶନ ଆମେ କରିଛୁ। ଆଶା କରୁଛୁ ଆମର ରାତ୍ରରେ ଯେତେବେଳେ ଲୋକନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ମନ୍ଦିରରୁ ପନ୍ତି ଭୋଗ ସମ୍ପାଦନ କରି ରାତ୍ରର 11ଟା ସମୟରେ ଆସିକିରି ମନ୍ଦିରରେ ପହଞ୍ଚିଲା ପରେ ଭକ୍ତମାନଙ୍କର ଦର୍ଶନ ବନ୍ଦ ହେବ ଏବଂ ଠାକୁରଙ୍କର ନୀତିକାନ୍ତି ଚାଲିବ। ଯେହେତୁ ଆଜି ବିଶେଷ ନୀତି ରହିଛି ହରିହର ଭେଟ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଉ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମିଳନ, ପ୍ରଶାସନର ସହଯୋଗ, ସେବାୟତଙ୍କର ସହଯୋଗ ଏବଂ ପୋଲିସଙ୍କର ସହଯୋଗରେ ଆମେ ମିଳିତ ଆନୁକୂଲ୍ୟରେ ମହାପ୍ରଭୁଙ୍କର ଏଇ ନୀତି କାର୍ଯ୍ୟ ସମ୍ପାଦନ କରି ମହାପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନ କରୁଅଛୁ।
ହରିହର ଭଣ୍ଡାର ରକ୍ଷକ ସିଏ ହରି ହେଇ ଆସିବେ ଏବଂ ହରିହରଙ୍କର ଗୋଟେ ଭେଟ ନୀତି ଅନୁଷ୍ଠିତ ହେବ, ହରିହରଙ୍କର ପୂଜା ନୀତି ଅନୁଷ୍ଠିତ ହେବ ଏବଂ ତାପରେ ହିଁ ମହାଦୀପ ପ୍ରଜ୍ୱଳିତ ହେବ। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ?
ବହୁତ ଆଜ୍ଞା, ବହୁତ। କାହିଁକିନା 2 ବର୍ଷ ଥିଲା ବନ୍ଦ ଥିଲା। ମହାପ୍ରଭୁ ଶ୍ରୀଲୋକନାଥ କେବଳ ଗୋଟିଏ ଦିନ ଦର୍ଶନ ଦିଅନ୍ତି ବର୍ଷକୁ।
ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରିବେ, ଲୋକନାଥଙ୍କୁ ଗୋଟିଏ ଦିନ। କାହିଁକିନା ଲୋକନାଥ ହେଲେ ସତ୍ୟ ଯୁଗର ଲୋକବନ୍ଧୁ ଲୋକନାଥମ ମାଧବମ ଭକ୍ତବତ୍ସଳମ। କାହିଁକିନା ଲୋକନାଥ ହେଲେ ଶରୀରକର୍ତ୍ତା, ଜଗନ୍ନାଥ ହେଲେ ମୁଖ୍ୟକର୍ତ୍ତା। ସବୁ ଜାଗାରେ ଶିବରାତ୍ର ପାଳନ ଗୋଟିଏ ଦିନ କରାଯାଏ, ଆମର ଏଇଠି 4 ଦିନ ପାଳନ କରାଯାଏ ଶିବରାତ୍ର। ମଙ୍ଗଳ ଦୀପ ମହାପ୍ରଭୁଙ୍କର ପଙ୍କ ଉଦ୍ଧାର ଏକାଦଶୀଠୁ ବର୍ତ୍ତମାନ ଶିବରାତ୍ର ବାସି ପର୍ଯ୍ୟନ୍ତ ଜଳେ। ବିଭିନ୍ନ ମାନସିକଧାରୀ ଲୋକମାନେ ମହାପ୍ରଭୁକୁ ଆସିଥାନ୍ତି, ମାନସିକ କରିକି ଜାଗର ଜାଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସିରେ ଘରକୁ ଫେରିଥାନ୍ତି।
ହରି ଏବଂ ହରଙ୍କର ଯେଉଁ ଭେଟ ଏବଂ ମହାଦୀପ ଦେଖିବା ପରେ ହିଁ ଭକ୍ତମାନେ ଜାଗର ପଦାରେ ବସିଥିବା ଦୀପ ଜାଳୁଥିବା ଭକ୍ତମାନେ ତାଙ୍କ ଗୃହକୁ ପ୍ରସ୍ଥାନ କରିଥାନ୍ତି। ତେଣୁ ଆମେ ଆଶା କରିବା ପ୍ରାୟ ରାତି 10ଟା 11ଟା ପର୍ଯ୍ୟନ୍ତ ଶୃଙ୍ଖଳିତ ଦର୍ଶନ ହେଉ। ସମସ୍ତ ଭକ୍ତ ଯେଉଁମାନେ ମହାଶିବରାତ୍ରି ଅବସରରେ ଆଜି ପବିତ୍ର ଶ୍ରୀ ଲୋକନାଥଙ୍କ ପୀଠକୁ ଆସିଛନ୍ତି, ସମସ୍ତ ଭକ୍ତ ଦର୍ଶନ କରନ୍ତୁ ଏବଂ ଆଶିଷ ଲାଭ କରନ୍ତୁ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।